ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ବ୍ଲକରେ ଆଜି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଛତ୍ରପୁର ବିଧାୟକ ସୁଭାଷ ବେହେରାଙ୍କ ନେତୃତ୍ୱରେ ଗଞ୍ଜାମର ପ୍ରତ୍ୟେକ ୱାର୍ଡ଼କୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ଘରେ ଘରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ଯେଭଳି ଯୋଜନା କରୁଛନ୍ତି, ସାଧାରଣ ଲୋକ କିଭଳି ଭାବରେ ସେ ଯୋଜନା ପାଇପାରିବେ ତାର ମଧ୍ୟ ସଫଳତାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯାଉଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। କ'ଣ କହିବେ ସାର୍, ଯେହେତୁ ଗଞ୍ଜାମ ଏନ୍ଏସିର ବିଭିନ୍ନ ୱାର୍ଡ଼ ବୁଲୁଛନ୍ତି, ଆଜି ପଦଯାତ୍ରା ଚାଲିଛି, କିଭଳି ଭାବରେ ରହିଛି ଲୋକଙ୍କ ରେସ୍ପନ୍ସ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏ କ୍ରମରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ଆମେ ସମସ୍ତ ନେତୃବୃନ୍ଦ, ନିର୍ବାଚିତ କାଉନସିଲର ଏବଂ ଗଞ୍ଜାମ ବ୍ଲକ ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନେତୃବୃନ୍ଦ, ବିଜୁ ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଆମେ ସମ୍ମିଳିତ ହୋଇକି ଆଜି ଏହି ଜନସମ୍ପର୍କ ପଦଯାତ୍ରା କରୁଅଛୁ। ଆଜି ଆମେ ଗଞ୍ଜାମ ଏନ୍ଏସିର ଅଧିକାଂଶ ୱାର୍ଡ଼ ପରିଭ୍ରମଣ କରିକି ଲୋକଙ୍କ ସହିତ ଯୋଡ଼ି ହେଇକି ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ ହେଇଛୁ। ଆଜି ବିଶେଷ କରି ଗଞ୍ଜାମ ଉପକଣ୍ଠ ଯେଉଁ ଐତିହାସିକ ପୋତାଗଡ଼ ରହିଛି, ତାର ପୁନରୁଦ୍ଧାର ଏବଂ ତାର 5T ରୂପାନ୍ତରକରଣ ପାଇଁ ବୋଲିକି ଆଜି ଜଳସମ୍ପଦ ବିଭାଗ ତରଫରୁ ଆଜି ପାଣ୍ଠି ମଞ୍ଜୁର ହେଇଛି। ତାର କାମ ଅତି ଶୀଘ୍ର ଆରମ୍ଭ ହେବ। ଏହା ବ୍ୟତୀତ ଆମର ଗଞ୍ଜାମ ସହର ପାଇଁ ଏକ ଇନଡୋର ଷ୍ଟାଡ଼ିୟମର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ସବୁଠାରେ ପହଞ୍ଚି ପାରିଛି। ଏଇ ବାର୍ତ୍ତା ନେଇକି ଆଜି ଆମେ ପ୍ରତ୍ୟେକ ସ୍ଥାନରେ, ଆଜି ପ୍ରତ୍ୟେକ ୱାର୍ଡ଼ ଆଜି ଆମେ ଭ୍ରମଣ କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଗଞ୍ଜାମ ଏନ୍ଏସିର ସବୁ ୱାର୍ଡ଼ ଭ୍ରମଣ କଲୁ। ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ମୁଁ ଯେଉଁ ଅଛି, ସେ ଲୋକଙ୍କ ପାଖରେ କେମିତି ପହଞ୍ଚେଇବୁ, ସେଇ ବିଷୟରେ ଆଜି ଗଞ୍ଜାମ ଏନ୍ଏସିରେ ପଦଯାତ୍ରା।
ଆପଣ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅକ୍ଟୋବର 2 ଠାରୁ ଗଞ୍ଜାମ ବ୍ଲକ, ଛତ୍ର ବ୍ଲକ ଏବଂ ଦୁଇଟି ଏନ୍ଏସି, ଗତକାଲି ରମ୍ଭା ଏନ୍ଏସି ଥିଲା, ଆଜି ଗଞ୍ଜାମ ଏନ୍ଏସିରେ ଆମେ ପ୍ରତି ସାହି ସାହି ଭାବେ ବୁଲିଲୁ, ପଦଯାତ୍ରା କଲୁ। ଲୋକଙ୍କର ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ଯାହା ଜନବିକାଶ କାମ ହେଇଛି, ଆପଣମାନେ ଜାଣିଥିବେ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ବିକାଶ ହେଇଛି ସବୁ ଲୋକଙ୍କ ପାଖରେ ପହଞ୍ଚିଛି କିପରି ତାହା ଆମେ ଦେଖିଲୁ। ଆଜି ଅନୁଭବ କଲୁ ପ୍ରତ୍ୟେକ ଗାଁରେ ଏବଂ ପ୍ରତି ସହରରେ ବିଭିନ୍ନ ପ୍ରକାର ଯୋଜନା ହେଇଛି, ଯାହାକି ଆପଣମାନେ ଗାଁରେ ମଧ୍ୟ ଯାହା ଯୋଜନା ହେଇଛି ଲୋକମାନେ ସହରର ମଧ୍ୟ ଯୋଜନା ଭଳି ଅନୁଭବ କରୁଛନ୍ତି। ଆପଣ ଦେଖିଲୁ ଗଞ୍ଜାମ ଏନ୍ଏସିରେ ମଧ୍ୟ ବହୁ ଉନ୍ନୟନ ଗତଥର ହେଇଛି। ଆମେ ଆଶା ରଖୁ ଚଳିତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏ ଗଞ୍ଜାମ ଏନ୍ଏସିରେ ବହୁ ବିକାଶ ହେବ।
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦୀର୍ଘ ଏକ ମାସ ବ୍ୟାପୀ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆମ ସରକାରଙ୍କର ଯେଉଁ ଜନହିତକାର ଯୋଜନା ଅଛି, ଲୋକ କଲ୍ୟାଣ ଯୋଜନା ଅଛି, ସେ ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ତା ସହିତ ପ୍ରତ୍ୟେକ ଲୋକପ୍ରତିନିଧିମାନଙ୍କୁ ଏକ ସୁଯୋଗ ମିଳିଛି ପ୍ରତ୍ୟକ୍ଷ ଭାବେ ପ୍ରତି ୱାର୍ଡ଼, ପ୍ରତି ଗ୍ରାମ, ପ୍ରତି ପଞ୍ଚାୟତ ବୁଲି ଲୋକଙ୍କ ଯାହା ସମସ୍ୟା ରହିଛି ସଙ୍ଗେ ସଙ୍ଗେ ଲୋକ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ଉକ୍ତ ସମସ୍ୟାର ବି ସମାଧାନ ହୋଇପାରୁଛି ଏବଂ ସବୁ ଜନକଲ୍ୟାଣ କାର୍ଯ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁ ଅଛି ମାସେ ବ୍ୟାପୀ, ଆମେ ସମସ୍ତଙ୍କ ପାଖକୁ, ଲୋକଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଗୁଡ଼ାକ ଅଛି ସେଇଗୁଡ଼ାକ ତା ଆମେ କହିପାରୁଛୁ କିମ୍ବା ଆମେ ତାଙ୍କୁ ମାନେ ଯୋଗେଇ ପାରୁଛୁ, ଯେଉଁଟାକି ସେଥିପାଇଁ ଆମେ ବହୁତ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମର ମାନ୍ୟବର ବିଧାୟକ ମହୋଦୟ ବି ଆସିଥିଲେ, ML ବିଧାୟକ ଆମର ସୁଭାଷ ଚନ୍ଦ୍ର ସାର୍ ଆସିକିରି ଆମକୁ ସମସ୍ତଙ୍କୁ ଏକାଠି କରି ଯେଉଁ ଲୋକମାନଙ୍କ ପାଖକୁ ପହଞ୍ଚେଇଛନ୍ତି, ସେଇଟା ବି ବହୁତ ବହୁତ ବଡ଼ କଥା। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ କ'ଣ ଆମର ଯେଉଁ NAC, ଗଞ୍ଜାମର NACର କିଛି କିଛି ୱାର୍ଡ଼ର କିଛି ବି ଅସୁବିଧା ରହିଛି, ସେଗୁଡ଼ାକ ଆମେ ଯେମିତି ସମସ୍ତେ ମିଳିମିଶିକିରି ସବୁ ସୁବିଧା କରିବା।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଆଜି ଜିଲ୍ଲାବ୍ୟାପୀ, ରାଜ୍ୟବ୍ୟାପୀ ଚାଲିଛି ଏହି ପଦଯାତ୍ରା କାର୍ଯ୍ୟକ୍ରମ। ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଏନ୍ଏସିରେ ଶହ ଶହ ଶତପ୍ରତିଶତ ଭାବରେ ଯୁବକ ଛାତ୍ରମାନେ ଏହି ପଦଯାତ୍ରା ସାମିଲ ହୋଇଛନ୍ତି। ଲୋକମାନେ ମଧ୍ୟ ଆସି, ବିଧାୟକ ଯେଉଁ ଥିଲେ ଆମର ରାଲିରେ, ଆମର ପଦଯାତ୍ରାରେ, ସେ ନିଜେ ଲୋକମାନଙ୍କୁ ଯାଇ ପାଖକୁ ଯାଇ ଯେଉଁମାନଙ୍କର ସୁବିଧା ଅସୁବିଧା ସେମାନେ ବି ଲୋକମାନେ ବି ଆସୁଥିଲେ। ଏଇଟା ଗୋଟେ ମାଧ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପ୍ରତିବର୍ଷ ଯେଉଁ ହେଉଛି, ଏଇଟା ଗୋଟେ ମାଧ୍ୟମ ଯେ ଲୋକମାନେ ଯେଉଁମାନେ ହିତାଧିକାରୀମାନେ ଯେଉଁ ବଞ୍ଚିତ ହେଉଛନ୍ତି ଯୋଜନାମାନରୁ, ଏହି ପଦଯାତ୍ରା ମାଧ୍ୟମରେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ଗଳି ଗଳି ସାହି ସାହି ଯେଉଁ ଆମର ପ୍ରତିନିଧିମାନେ ଯଦି ବୁଲିଲେ।
ଯାହାର କ'ଣ ଅସୁବିଧା ହେଉଥିବ, ସେଇଟା ଆଣିକି ତାଙ୍କ ପାଖରେ ପହଞ୍ଚିଲେ ସେ ଜିନିଷରେ ତାଙ୍କୁ ଇନଭଲ୍ଭ କରିକିରି ଯୋଜନା ଭିତରେ ଅନ୍ତର୍ଭୁକ୍ତ କରାଯିବ। ଏଇଟା ହିଁ ଆର ମୂଳ ଲକ୍ଷ୍ୟ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ସମସ୍ତଙ୍କର ଗୋଟିଏ କଥା ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କଥାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ପଦଯାତ୍ରା ମାଧ୍ୟମରେ ଯେଉଁ କିଛି ଲୋକଙ୍କର ସମସ୍ୟା ଅଛି ସେହି ସମସ୍ୟାର ସମାଧାନ କରିବା ପାଇଁ ନିୟନ୍ତ ଗୋଟେ ପ୍ରୟାସ ଜାରି ରହିଛି।
ଆଉ।
ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।